ରଘୁନାଥପୁର ଲୋଗର ସରସ୍ୱତୀ ଗ୍ୟାଲେରୀରେ ଧୁମଧାମରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ। ଗ୍ରାହକଙ୍କୁ ଘର ପ୍ରଦାନ କରିବା ପୂର୍ବରୁ ଦୀର୍ଘସ୍ଥାୟୀ ପାଇଁ ବିଶ୍ୱ ନିର୍ମାତାଙ୍କ ପାଖରେ ପୂଜାର୍ଚ୍ଚନା କଲେ ସଦସ୍ୟ। ଆଜି ଗାଁ ଗହଳି ସବୁଠି ବିଶ୍ଵକର୍ମା ପୂଜା ଚାଲିଥିବା ବେଳେ ରାଜଧାନୀରେ ବି ଭୁଲି ନାହାନ୍ତି ସେହି ପରମ୍ପରା। ନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ଆଗାମୀ ପ୍ରୋଜେକ୍ଟ ପାଇଁ ପ୍ରଭୁ ହିଁ ଭରସା ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଦେ। କେବଳ ଲୋଗର ସରସ୍ୱତୀ ଗ୍ୟାଲେରୀ ନୁହେଁ, ଆଗକୁ ଆସୁଥିବା ସମସ୍ତ ପ୍ରୋଜେକ୍ଟ ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସେ।
ଆପଣମାନେ କୋଶ୍ଚିନ୍ ପଚାରିବେ? ଠିକ୍ ଅଛି। ମୋ ନାଁ ବିଶ୍ୱରଞ୍ଜନ ଦେ, ଲୋଗର ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ଼ ମୁଁ ଡାଇରେକ୍ଟର। ବିଶ୍ଵକର୍ମା ପୂଜା ଏଥିପାଇଁ କରାହେଉଛି, ଏଇଟା ପ୍ରତିବର୍ଷ କରାଯାଏ। ଲାଷ୍ଟ 3 ବର୍ଷ ହେଲା ମୁଁ କରିଆସୁଛି ବିଶ୍ଵକର୍ମା ପୂଜା। ଏ ବର୍ଷ ଟିକେ ଭଲ ବଡ଼ ଆକାରରେ କରିବାର କାରଣ ହେଲା କି ମୋର କଷ୍ଟମର ଆଉ ମୋର ଯିଏ ଶୁଭାକାଂକ୍ଷୀ ଅଛନ୍ତି, ସୋ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ସେଥିପାଇଁ ମୁଁ ଏଡ଼େ ବଡ଼ ଆୟୋଜନ କରିଛି। ମୋର ଆଗାମୀ ଦିନରେ ବଡ଼ ପ୍ରୋଜେକ୍ଟ, ଏବେ ତ ମୋର ଭୁବନେଶ୍ୱରରେ 4ଟା ଖଣ୍ଡେ ପ୍ରୋଜେକ୍ଟ ଚାଲିଛି ଅଲରେଡ଼ି। ଆଗାମୀ ଦିନରେ ମୋର 2-3ଟା ବଡ଼ ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ସବୁଠୁ ବଡ଼ ପ୍ରୋଜେକ୍ଟ ଆସୁଛି ମୋର ଗୋଟେ 5 ଏକର ଉପରେ ଡୁପ୍ଲେକ୍ସ ପ୍ରୋଜେକ୍ଟ, ଆଉ ଗୋଟେ ହଂସପାଳରେ ମୋର ଗୋଟେ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ବି ଆସୁଛି। ନେକ୍ସଟ କମିଂରେ ମୋର କଳାରାହାଙ୍ଗରେ ବି ଗୋଟେ ଆପାର୍ଟମେଣ୍ଟ କମ୍ ଡୁପ୍ଲେକ୍ସ ପ୍ରୋଜେକ୍ଟ ଆସୁଛି।
ପୂଜାରେ କେତେ ଜଣ କ'ଣ ଯୋଗ ଦେଇଛନ୍ତି ଆଖପାଖ ଲୋକ ବି ଆସିଛନ୍ତି?
ପୂଜାରେ ମୋର ସମସ୍ତ କଷ୍ଟମର, ମୋ ସାଙ୍ଗସାଥି, ମୁଁ ଭୁବନେଶ୍ୱରରେ ଯେହେତୁ ବର୍ନ ବ୍ରଟ୍, ତେଣୁ ମୋର ଏଠିକାରେ ବହୁତ ସାଙ୍ଗସାଥି, ମୁଁ ସମସ୍ତଙ୍କୁ ଡାକିଛି, ସମସ୍ତେ ଆଶୀର୍ବାଦ କରିବେ।
ଗୋଟେ ଗେଟ୍ ଟୁଗେଦର ଭଳି।
Get together.
ଯେହେତୁ ଗୋଟିଏ ଆଗାମୀ ଅଛି, ଆଗକୁ ବହୁତ ପ୍ଲାନ୍ ଅଛି, ତାକୁ ନେଇ ଆଜି ଆଶୀର୍ବାଦ ଭିକ୍ଷା କଲେ ଠାକୁରଙ୍କର।
ଆଜ୍ଞା, ଆଗାମୀ ଦିନର ପ୍ଲାନ୍ ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କଲି। ଆଉ ସମସ୍ତଙ୍କୁ ମୁଁ ଯିଏ ବି ଦେଖୁଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କୁ ମୁଁ କୃତଜ୍ଞ ଜ୍ଞାପନ କରୁଛି। ଆଉ ମୋର ଭବିଷ୍ୟତ ପ୍ରୋଜେକ୍ଟ ନେଇ ମୁଁ ବହୁତ ଆଶାବାଦୀ ବି ଅଛି କି ଆଗକୁ ବଡ଼ ବଡ଼ ପ୍ରୋଜେକ୍ଟ ଲୋଗୋ ଡେଭଲପର ନେଇକି ଆସୁଛି ତ।
Thank
Thank you.
Satyabrata Patra.
ପୂଜା ବିଷୟରେ କହିବେ?
ପୂଜା ତ ଆମର ପ୍ରତିବର୍ଷ ଏଇଟା ଗୋଟେ ମାନେ ଇଏ ଚାଲିଛି, ସବୁ ବର୍ଷର ପ୍ରଥା ଚାଲେ। ଆଉ ଆମର ଏଠି ସମସ୍ତଙ୍କୁ ଗ୍ୟାଦରିଂ କରାହୁଏ ଆଟ୍ ଏ ଟାଇମ୍, କଷ୍ଟମର ଆଉ ସାଙ୍ଗସାଥି, ବନ୍ଧୁବାନ୍ଧବ ଯେତେ ଯିଏ ପାଖାପାଖି ରହିଲେ ସମସ୍ତଙ୍କୁ ଗ୍ୟାଦରିଂ କରାଯାଏ। ଆଉ ଆମର ଗୋଟେ, ମୁଁ ଆକ୍ଚୁଆଲି 5 ଏକର୍ସ ଲ୍ୟାଣ୍ଡର ଲ୍ୟାଣ୍ଡ ଓନର୍, ଭାଇ ହେଉଛନ୍ତି ଆମର ଡେଭଲପର। ତେଣୁକରି ଆମର ଦୁଇଟା ପ୍ରୋଜେକ୍ଟ ସେଠି, ହୀରାପୁର ପ୍ରୋଜେକ୍ଟ ଗୋଟେ ଚାଲିଛି, ଆଉ ଗୋଟେ ସେଠି ଯଶୁଆପୁରରେ ଗୋଟେ 5 ଏକର୍ସ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି।
ସେଥିପାଇଁ ଆଜି ଆଶୀର୍ବାଦ ଭିକ୍ଷା କଲେ?
ଆଜ୍ଞା, ଆମେ ସେଇଥିପାଇଁ ଆଜି ସମସ୍ତଙ୍କୁ ଡାକିକି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ନାଁଟା ଟିକେ କହିବେ?
ନମସ୍କାର, ମୁଁ ଲୋଗୋ ଡେଭଲପର ମ୍ୟାନେଜର ବିଜୟ।
କ'ଣ ଆଜିର ପୂଜା ଅର୍ଚ୍ଚନା କୋଉଥିପାଇଁ? ଆଉ ସବୁଠି ତ ବିଶ୍ଵକର୍ମା ପୂଜା ପାଳନ ହେଉଛି, ଆପଣ ଏଠି ଘର କାମ ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି, ଆଜିରୁ କାହିଁକି ପୂଜା?
ନାଇଁ, ଆମର ଏଇଟା ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ଗୋଟେ ରଘୁନାଥପୁରରେ। ଆମର ବହୁତ ଭୁବନେଶ୍ୱରରେ ବି ଅଲଗା ଅଲଗା ଅନଗୋଇଂ ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ଆମେ ସାଇଟ୍ରେ ଏଇଥିପାଇଁ ପୂଜା କଲୁ କି ଆମେ ସେଥିପାଇଁ ଗେଷ୍ଟ ଡାକିଛୁ, ସାଇଟ୍ରେ ପୂଜା କରିକି ସାଇଟ୍କୁ କିଛି ଇମ୍ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି।
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି, ସେଥିପାଇଁ ପୂଜା ଅର୍ଚ୍ଚନା କଲେ କି?
ହଁ, ଆଗକୁ ତ ଆମର ଅପକମିଂ ପ୍ରୋଜେକ୍ଟ ବହୁତ ଆସୁଛି, ଯେମିତିକି ଆପଣଙ୍କର ବାଲିଅନ୍ତା, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସୁଛି।
ଆଜ୍ଞା, ତାଙ୍କ ପାଇଁ ପୂଜା ଅର୍ଚ୍ଚନା ଆଶୀର୍ବାଦ
ଆଜ୍ଞା, କମ୍ପାନୀର ଏଇଟା ସବୁଠୁ ବଡ଼ ପୂଜା, ସେଥିପାଇଁ।
ସେଥିପାଇଁ ଆଶୀର୍ବାଦ ଭିକ୍ଷା କଲେ। ଅପକମିଂ ପ୍ରୋଜେକ୍ଟ ପାଇଁ ଆଜି ପୂଜା ଅର୍ଚ୍ଚନା କରିକି ଆଶୀର୍ବାଦ ଭିକ୍ଷା କଲେ।
ଆମେ ଅପକମିଂ ପ୍ରୋଜେକ୍ଟ ପାଇଁ ଆଶୀର୍ବାଦ କାମନା କରିକି ପୂଜା ଅର୍ଚ୍ଚନା କରୁଛୁ। ଠିକ୍ ଅଛି।
ସାର୍।
ଓକେ।
ସାର୍, ଟିକେ ନାଁଟା କହିବେ?
ମୋ ନାଁ ସୁଦୀପ ମହାନ୍ତି।
ସାର୍, ନୂଆ ପ୍ରୋଜେକ୍ଟ ନେଇକି ଆସୁଛନ୍ତି ଜମି ସହିତ, ସାର୍, ଆଜି ଆଶୀର୍ବାଦ ଭିକ୍ଷା କଲେ।
ନିଶ୍ଚିନ୍ତ, my best wishes to Logar Developer MD for his better future and his best growth, as he is a very much experienced and a dedicated person, and I have seen it since 1.6 years, because I have handed over my valuable land to the Mr. Biswaranjan De, and till date it is now continuing and at the stage of end of the stage. So I wish him best of luck for his future growth and incredible achievement. Thank you.
Bureau report, Satya News 24.
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।